ଆସିବା ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ଏବେ ତେଜିଛି ରାଜନୀତି। ରାଜ୍ୟରେ ମହିଳା ଅସୁରକ୍ଷିତ। ଆରଜିକର ପରେ ଏବେ ଆଇକ୍ୟୁ ଘରୋଇ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଜି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ କରାଯିବ। ରାଜ୍ୟର ସମସ୍ତ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ ମହିଳା। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀ ମମତା ପଶ୍ଚିମବଙ୍ଗକୁ ବଳାତ୍କାରୀ ଓ ଅପରାଧୀଙ୍କ ପାଇଁ ସ୍ଥାୟୀ ଠିକଣା କରିଦେଇଛନ୍ତି। ସେପଟେ ଗତକାଲି ରାତିରେ ଜାତୀୟ ମହିଳା କମିଶନ ସଦସ୍ୟା ଅର୍ଚ୍ଚନା ମଜୁମଦାର ଘଟଣାସ୍ଥଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ ପୁରୁଷ ବନ୍ଧୁଙ୍କ ଭୂମିକା ସନ୍ଦେହ ଘେରକୁ ଆସିଥିବା କହିଛନ୍ତି। ଘଟଣାକୁ ନେଇ ମେଡିକାଲ କଲେଜରେ ବି ଚାପା ଉତ୍ତେଜନା ରହିଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶଶୀ ପାଞ୍ଜା କହିଛନ୍ତି, ଅପରାଧକୁ ରାଜନୀତି ସହିତ ନ ଯୋଡ଼ୁ ବିଜେପି। ଘଟଣାର ଯାଞ୍ଚ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ତେବେ ଘଟଣାରେ ଗୁରୁତର ଛାତ୍ରୀଙ୍କୁ ଏକ ଘରୋଇ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ପୀଡ଼ିତାଙ୍କର ମା ଝିଅକୁ ନ୍ୟାୟ ପ୍ରଦାନ ସହିତ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ଏବେ ରାଜନୀତି ତୀବ୍ର ହୋଇଛି। ରାଜ୍ୟରେ ମହିଳା ଅସୁରକ୍ଷିତ ବୋଲି ପ୍ରସଙ୍ଗ ଆଣିଛି ବିଜେପି। ମମତା ବାନାର୍ଜୀ ସରକାରଙ୍କୁ ଘେରିଛି। ଆରଜିକର ପରେ ଏବେ ଆଇକ୍ୟୁ ଘରୋଇ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଜି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ସୂଚନା ମିଳିଛି। ସେପଟେ ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତା ପରିବାର ସହିତ ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୀଡ଼ିତାଙ୍କର ବାପାଙ୍କ ସହିତ କଥା ହୋଇ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଆମର ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ପଶ୍ଚିମବଙ୍ଗର ଦୁର୍ଗାପୁରରେ ଯାହା ହେଲା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ରାଜ୍ୟ ସରକାରଙ୍କ ଅମଳରେ, ମମତା ସରକାରଙ୍କ ଅମଳରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଥିବାର ବିଜେପି ଅଭିଯୋଗ କରି ଆଜି ବିଭିନ୍ନ ସ୍ଥାନରେ ଆନ୍ଦୋଳନ ମଧ୍ୟ କରୁଛି। ବର୍ତ୍ତମାନ ଏ ଘଟଣାକୁ ନେଇ କେତେ ଉଷ୍ମତା ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି ଏବଂ ଏହାର ତଦନ୍ତ ଏବେ କୋଉ ବାଟରେ ଯାଉଛି?
ଯେଉଁ ଘଟଣା ଘଟିଛି ଇଏ ଖୁବ୍ ସମ୍ବେଦନଶୀଳ ଆଉ ଦୁଃଖଦ ଘଟଣା। ଆଉ ଏଇ ଘଟଣା ପରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଆମେ ବି ଟିଭି ସ୍କ୍ରିନ୍ରେ ଗତକାଲି ଦେଖିଛୁ ବାର ବାର। ତ ୟା ପରେ ବର୍ତ୍ତମାନ ଏହାର ଅପଡେଟ୍ ଯାହା ରହିଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରିବାର ସହିତ କଥାବାର୍ତ୍ତା କରିଛନ୍ତି, ପୀଡ଼ିତା ବାପାଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ସମବେଦନା ଜଣାଇଛନ୍ତି ଏବଂ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଯେଉଁ ଘଟଣା ଘଟିଛି ତାପରେ ଆଜି ପଶ୍ଚିମବଙ୍ଗରେ ବି ମହିଳା ବିଜେପି ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯିବ। ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ମହିଳା ମୋର୍ଚ୍ଚା ବିକ୍ଷୋଭ କରିବ ଏବଂ ସବୁ ଥାନା ଆଗରେ ପ୍ରତିବାଦ କରିବ ମହିଳା ମୋର୍ଚ୍ଚା। କାହିଁକିନା ଆମେ ଜାଣିଛନ୍ତି ପୂର୍ବରୁ ଆରଜି କର ମେଡିକାଲ କଲେଜରେ ଯାହା ଘଟିଥିଲା, ପରବର୍ତ୍ତୀ ସମୟରେ ସେ ପୀଡ଼ିତା ଜଣଙ୍କ ଆଖି ବୁଜିଥିଲେ, ଅର୍ଥାତ୍ ସବୁଦିନ ପାଇଁ ପରପାରିକୁ ଚାଲିଯାଇଥିଲେ। ତ ବର୍ତ୍ତମାନ ଯେତେବେଳେ ସମାନ ଧରଣର ଆଉ ଏକ ଘଟଣା ଘଟୁଛି, ସେ ବି ସେଇ କୋଲକାତାର ଆଇକ୍ୟୁ କଲେଜରେ, ମେଡିକାଲ କଲେଜରେ ସେଇ ଡାକ୍ତରୀ ଛାତ୍ରୀଙ୍କ ସହିତ, ସାରା ଦେଶରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ଦୁଃଖଦ କଥା ହେଉଛି ଯେ ଏଥର ଯେଉଁ ଛାତ୍ରୀ ଜଣକ ଅଛନ୍ତି ସେ ଓଡ଼ିଶାର ଜଳେଶ୍ୱର ଛାତ୍ରୀ। ତେଣୁ এই ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଗତକାଲିଠାରୁ, ପରବର୍ତ୍ତୀ ସମୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉଭୟ ଜାଗାରେ ବର୍ତ୍ତମାନ ରାଜନୈତିକ ଉଷ୍ମତା ବି ବଢ଼ିଛି। କାହିଁକିନା ବର୍ତ୍ତମାନ ସରକାର ମଧ୍ୟ ଘେରିଛନ୍ତି, କାହିଁକିନା ବାରମ୍ବାର ଅଭିଯୋଗ ଆସୁଛି ଯେ ମମତା ବାନାର୍ଜୀଙ୍କ ସରକାରରେ ବର୍ତ୍ତମାନ ନାରୀ ସୁରକ୍ଷିତ ନାହାନ୍ତି, ଏଭଳିଆ ମଧ୍ୟ ଅଭିଯୋଗ ଆସୁଛି। ଏନେଇକି ଆଜି ଯେଉଁଥିପାଇଁ ମୁଁ କହୁଥିଲି ଯେମିତିକି ବିଜେପି ପ୍ରତିବାଦ କରିବ ସବୁ ଥାନା ଆଗରେ, ସବୁ ଇଏ ଆଗରେ। ଆଉ ଯଦି ଅପରପକ୍ଷରେ ଦେଖିବା ପୀଡ଼ିତାଙ୍କ କଥା, ତେବେ ପୀଡ଼ିତା ମଧ୍ୟ ବର୍ତ୍ତମାନ ଗୁରୁତର ଅଛନ୍ତି ଏବଂ ସେ ବର୍ତ୍ତମାନ ଚିକିତ୍ସିତ, ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ତେଣୁ ଏଇ ଯେଉଁ ଅଭାବନୀୟ ଘଟଣା ଘଟିଛି ଇଏ ନିଶ୍ଚିତ ଭାବରେ ଦୁଃଖଦ। ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି, ପରିବାରବର୍ଗଙ୍କ ସହିତ ଛିଡ଼ା ହୋଇଛନ୍ତି ବୋଲି ମଧ୍ୟ କହିଛନ୍ତି ଫୋନ୍ ଯୋଗେ କଥା ହେଇକି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ଦୁଃଖଦାୟକ ଘଟଣା। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଆଇକ୍ୟୁ ମେଡିକାଲ କଲେଜର ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ୟାପରେ ରାଜନୀତି ମଧ୍ୟ ତେଜିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପଶ୍ଚିମବଙ୍ଗରେ ପୁଣି ଏ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ଭାରତୀୟ ଜନତା ପାର୍ଟି ସରକାର ମମତା ବାନାର୍ଜୀ ସରକାରଙ୍କୁ ଘେରିବାରେ ଲାଗିଛନ୍ତି, କିନ୍ତୁ ଏଠି ଡାକ୍ତରୀ ଛାତ୍ରୀଙ୍କ ସହିତ ପୁଣି ଥରେ ଯାହା ଘଟିଛି ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ।